ଠିକ ଅଛି, ଆସ। ଗୋଡ଼ ହାତ ମାରି ପଙ୍ଗୁ କରିଦେବି। ଭଉଣୀ ଦେଖାଉଛି ଭଉଣୀ, ସତୀ ସାବିତ୍ରୀ। ଦେଖୁଛି ରତ ଭଉଣୀ।
ଆଜ୍ଞା ନମସ୍କାର।
ଲଲିପପ, ତୁ ସ୍ୱପ୍ନ ଦେଖୁନି ନା ବାସ୍ତବ?
ସ୍ୱପ୍ନ କାହିଁକି ଦେଖିବେ ଆଜ୍ଞା, ବାସ୍ତବରେ ମୁଁ ଆନନ୍ଦୀ।
ମୁଁ ତୁ ଏତେ ଅନ୍ଧାର ରାତିରେ ମୋ କ୍ୱାର୍ଟର ଭିତରେ?
ଆପଣ କହିଥିଲେ ଆଜ୍ଞା, ମୋ ଭାଇଙ୍କ ପାଇଁ ଆସିଛି।
ପ୍ରତିବଦଳରେ ମୁଁ ଦିଟା ସର୍ତ୍ତ ମଧ୍ୟ ରଖିଛି।
ଆଣିଛି ଆଜ୍ଞା। ଏଇ ନିଅନ୍ତୁ ଲକ୍ଷେ ଟଙ୍କା। ଏଇ ଲକ୍ଷେ ଟଙ୍କା ନେଇ ଆପଣ ମୋ ଭାଇକୁ ଛାଡ଼ି ଦିଅନ୍ତୁ।
ମୁଁ କିନ୍ତୁ 2 ଲକ୍ଷ କହିଥିଲି।
କୋଉଠୁ ଆଣିବି ଆଜ୍ଞା? ଏତେ ଗୁଡ଼ାଏ ଟଙ୍କା ମୁଁ କୋଉଠୁ ଆଣିବି?
ତାହେଲେ ଲକ୍ଷେ ଟଙ୍କା କୋଉଠୁ ଆଣିଲୁ?
କେହି ଜଣେ ମହତ ଲୋକ ଦୟାକରି ଏ ଟଙ୍କା ଦେଇଛନ୍ତି।
କାଇଁ, ତୋର ସେ ମହତ ମଣିଷ କଣ ଆଉ ଲକ୍ଷେ ଟଙ୍କା ଦେଇପାରିଲାନି?
ଦୟା କରିଥିବା ଲୋକଙ୍କ ପାଖରେ ଦାବି କରି ହୁଏନି ଆଜ୍ଞା।
ଏ କିଏ ବେ? କିଏ ସେମିତି ଜଣେ ମହତ ପୁରୁଷ ଅଛି, ବିନା କାରଣରେ ତୋତେ ଲକ୍ଷେ ଟଙ୍କା ଦେଇଦେଲା? ତୁ କହିଦେବୁ, ମୁଁ ତାକୁ ବିଶ୍ୱାସ କରିଦେବି। ଏ ସିଧା ସିଧା ତ କହିବୁ, ଦିନ 10ଟାରୁ ରାତି 10ଟା ତା ସହିତ ଧନ୍ଦା କରୁଥିଲୁ ତୁ।
ଦେଖନ୍ତୁ, ଆପଣ ଯାହା ଭାବିଲେ ନ ଭାବିଲେ ମୋର କିଛି ଯାଏ ଆସେ ନାହିଁ। ଦୟାକରି ଏ ଲକ୍ଷେ ଟଙ୍କା ନେଇ ଆପଣ ମୋ ଭାଇକୁ ଛାଡ଼ି ଦିଅନ୍ତୁ।
ମୁଁ କିନ୍ତୁ 2 ଲକ୍ଷ ଟଙ୍କାରୁ ଗୋଟେ ଟଙ୍କା କମ ହେଲେ ତୋ ଭାଇକି ଛାଡ଼ିପାରିବିନି। ପଳା ଏଠୁ।
ମୁଁ କିନ୍ତୁ ଖାଲି ହାତରେ ଏଠି ଫେରି ଯାଇପାରିବିନି।
Silence! Silent हो जा, नहीं तो मैं बाउलेंट हो जाऊंगा।
ଠିକ ଅଛି, ମୁଁ ଆପଣଙ୍କ ଦ୍ୱିତୀୟ ସର୍ତ୍ତରେ ରାଜି।
କଣ କହିଲୁ? କଣ କହିଲୁ ତୁ?
ଆଜି ରାତିଟା ମୁଁ ଆପଣଙ୍କ ଦେହର ସାଥୀ ହେବି।
କଣ ଶେଯ ପାରିଦେବି, ଆସି ଶୋଇବୁ?
ନାଇଁ ଆଜ୍ଞା, ଆପଣଙ୍କର ଯେମିତି ଇଚ୍ଛା ସେମିତି ବ୍ୟବହାର କରିପାରିବେ। ଯଦି ଆପଣଙ୍କ ମତରେ ଏ ଲକ୍ଷେ ଟଙ୍କା ମୁଁ ଧନ୍ଦା କରି ଆଣିଛି, ତାହେଲେ 2 ଲକ୍ଷ ଟଙ୍କା ପାଇଁ ମୁଁ ଆପଣଙ୍କ ଦେହର ସାଥୀ ହେବି।
କଣ, ନିଜ ଇଚ୍ଛାରେ ନା ଅନିଚ୍ଛାରେ?
ପରିସ୍ଥିତିରେ।
କଣ ଫାଇନାଲ ଡିସିସନ?
ଏଇଟା ମୋ ଫାଇନାଲ ଡିସିସନ।
କିନ୍ତୁ ପଥର କାଠ ସହିତ ଦେହର ପ୍ରୀତି କରି ହୁଏନି। ଶବ ସହିତ କୁଣ୍ଢେଇ ଧରିଲେ, ଶବକୁ କୁଣ୍ଢେଇ ଧରିଲେ ଦେହର ଶାନ୍ତି ମିଳିଯାଏନି।
ମୁଁ ଶବ କାହିଁକି ହେବି ଆଜ୍ଞା, ମୋର ତ ଜୀବିତ ଅଛି।
କିନ୍ତୁ ମନ ନାହିଁ ନା। ମନ ନଥିଲେ ଦେହର ସମ୍ପର୍କରେ କଣ ଶାନ୍ତି ମିଳେ?
ଏ ପରିସ୍ଥିତିରେ ମନ ହୃଦୟ ଆପଣଙ୍କୁ ଦେଇପାରିବିନି ଆଜ୍ଞା, କାହିଁକି ନା ମୋ ମନ ହୃଦୟର ଇଚ୍ଛୁକ ପୁରୁଷ ଆପଣ ନୁହନ୍ତି।
ତାହେଲେ ଧର୍ଷଣ ହବୁ।
ମୁଁ ଧର୍ଷଣ କାହିଁକି ହେବି? ମୁଁ ତ ଇଚ୍ଛା ଅଛି ନା।
କାରଣ ଧର୍ଷଣରେ ହୁଏ ବାଘ ବଜାରୀ ଖେଳ, ଧସ୍ତା ଧସ୍ତି, ଗୋଡ଼ ହାତଡ଼ା, ଆଉ ତାପରେ ମିଶିବାର ଆତ୍ମସନ୍ତୋଷ ସହିତ ଶାରୀରିକ।
ଠିକ ଅଛି, ମୁଁ ଆପଣଙ୍କ କଥାରେ ରାଜି।
ମାନେ?
ମୁଁ ଧର୍ଷଣ ହେବି, ନିଜ ନିଜକୁ ବଞ୍ଚେଇବା ପାଇଁ, ନିଜ ନିଜକୁ ସୁରକ୍ଷା ଦେବା ପାଇଁ, ଆପଣଙ୍କୁ ବାଧା ଦେବା ପାଇଁ ଚେଷ୍ଟା କରିବି।
ତାହେଲେ ନଖରା ବି କଣ ପାଇଁ ଦେଖାଉଥିଲୁ?
ଭୁଲ ହେଇଗଲା ଆଜ୍ଞା, ଭୁଲ ହେଇଗଲା।
ରଖ ତୋର ଭୁଲ ତୋ ପାଖରେ, ସେ ଟଙ୍କା ସେଠି ରଖ। ଆବେ ରଖ ପରା କହିଲି, ଆବେ ରଖ। ଏବେ ଆରମ୍ଭ ହେଇଗଲା ବାଘ ବଜାରୀ ଖେଳ। ଆଲୋ ଯା, ଆଲୋ ଯା। ଏ ଶୁଣ, ଇଚ୍ଛା ନଥାଇ କାମନା, ଆବେଗ ନଥାଇ ଉନ୍ମାଦନା, ମନ ହୃଦୟ ନଥାଇ ଦେହଦାନ, ଏ ସୁନ୍ଦର ଚାହେନି ସେମିତି ମିଳନ। ଏ ଶୁଣ, ତୋ ଦେହ ପ୍ରତି ମୋର କୌଣସି ବି ଲାଳସା ନଥିଲା। ଧର୍ଷଣ କେମିତି କରାଯାଏ ତାର ଗୋଟେ ଛୋଟ ନମୁନା ମୁଁ ତତେ ଦେଖେଇଦେଲି। ଏ ସେ ଟଙ୍କା ଉଠା, ପଳା ଏଠୁ ଶୀଘ୍ର। ଆରେ ଯା ପରା କହିଲି, ସେ ଟଙ୍କା ଉଠା।
ଠିଆ ହେଇ ରହିଲୁ କାହିଁକି? ଯାଅ। ମୁଡଟା ପୁରା ଖରାପ କରିଦେଲା। ସୁନ୍ଦରୀ ଦେଖାଉଛି ସୁନ୍ଦରୀ, ଏ ସୁନ୍ଦରୀକୁ ସୁନ୍ଦରୀଙ୍କ ଅଭାବ ଅଛି। ଆକାଶ ଏମିତି ବର୍ଷା ପବନ ଘଡ଼ଘଡ଼ି ଏଠୁ ଚାଲିଗଲା। ସେ ହୁଏତ ଥିଲେ ଏଠି ଭଲ ହେଇଥାନ୍ତା। କଣ କରିବି, କଣ କରିବି? ଓହୋ, ତତେ ପୁରା କହିଲି ଚାଲିଯିବା ପାଇଁ।
ଏଇ ଝଡ଼ ବର୍ଷା ରାତିରେ ମୁଁ କୁଆଡେ ଯିବି ଆଜ୍ଞା? କୁଆଡେ ଯିବି ମୁଁ?
ମୁଁ କିନ୍ତୁ ତତେ ମୋ କ୍ୱାର୍ଟର ଭିତରେ ଠିଆକୁ ଦେଇପାରିବିନି।
ଦୟା କରନ୍ତୁ ଆଜ୍ଞା, ଏମିତି ନିଷ୍ଠୁର ହୁଅନ୍ତୁନି।
ଆବେ, ତୋ ମୁଣ୍ଡ କଣ ଖରାପ ହେଇଯାଇଛି? ଏତେ ରାତିରେ ତୁ ମୋ ସହିତ ରହିଲେ କାଲି ସକାଳକୁ ବାହାରକୁ ଗଲେ ତୋ ଅବସ୍ଥାଟା କଣ ହବ ସେ କଥା ଚିନ୍ତା କରିପାରୁଛୁ ତ?
ବାବୁ, ଦେହରେ କଳଙ୍କ ଲଗେଇବା ପାଇଁ ଯେତେବେଳେ ଗୋଡ଼ ଅଧରାତିରେ ଗୋଡ଼ କାଢି ଚାଲି ଆସିଛି, ଏ ନିନ୍ଦା ଅପବାଦକୁ ମୁଁ ଭୟ କରିବି କାହିଁକି?
ଏ ଚୁପ୍ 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 ଚୁପ୍, ସାଇଲେଣ୍ଟ होता नहीं तो मैं वायलेंट होता।
ମୁଁ ଯିବିନି।
ତତ୍ତ୍ୱ ଶୁଣନ।